କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଞ୍ଚଳର ବାବୁଲ ମୁଣ୍ଡା ୧୯ତମ ଜାତୀୟ ଉସୁ ପ୍ରତିଯୋଗିତାରେ ସ୍ଵର୍ଣ ପଦ୍ମ ହାସଲ କରିଛନ୍ତି। ସେ ୪୮ କିଲୋ ବର୍ଗର ପ୍ରତିଯୋଗିତାରେ ମଣିପୁରର ଲାଇସୁରା ରାମକୁ ଶେଷ ମ୍ୟାଚ୍ରେ ପରାସ୍ତ କରି ସ୍ଵର୍ଣ ପଦକ ହାସଲ କରିଥିଲେ। ଏହି ଖେଳରେ କୃତକାର୍ଯ୍ୟ ହେବା ପାଇଁ ତାଙ୍କୁ ୫ଟି ସୋପାନ ଖେଳିବାକୁ ପଡ଼ିଥିଲା। ପ୍ରକାଶ ଥାଉକି, ବାବୁଲ ମୁଣ୍ଡା ୨୦୧୮ରେ ବ୍ରୁନେଇଠାରେ ଅନୁଷ୍ଠିତ ସପ୍ତମ ଆନ୍ତର୍ଜାତୀୟ ଉସୁ ପ୍ରତିଯୋଗିତାରେ ରୌପ୍ୟ ଓ ୨୦୧୯ରେ ବ୍ରାଜିଲରେ ଅନୁଷ୍ଠିତ ଆନ୍ତର୍ଜାତୀୟ ଉସୁ ପ୍ରତିଯୋଗିତାରେ ମଧ୍ୟ ରୌପ୍ୟ ହାସଲ କରି ଦେଶ ପାଇଁ ଗୌରବ ଆଣିବାକୁ ସକ୍ଷମ ହୋଇଥିଲେ। ସେ ପର୍ଯ୍ୟନ୍ତ ୨୫ଟି ପ୍ରତିଯୋଗିତାରେ ଭାଗ ନେଇ ୨୨ଟିରେ ପଦକ ହାସଲ କରିବାକୁ ସକ୍ଷମ ହୋଇଛନ୍ତି। ଯୋଡ଼ା ବ୍ଲକ ଅନ୍ତର୍ଗତ ସିଆଲିଯୋଡ଼ା ଗ୍ରାମର ଏ ଆଦିବାସୀ ଗରିବ ପିଲାଟି ଦେଶ ପାଇଁ ଗୋଟିଏ ପରେ ଗୋଟିଏ ଗୌରବ ଆଣି ପାରିଥିବାରୁ ସାରା ଜିଲ୍ଲାରେ ଖୁସିର ଲହରୀ ସୃଷ୍ଟି ହୋଇଛି। ବାବୁଲ ମୁଣ୍ଡା ଆଜି ବଡ଼ବିଲରେ ପହଞ୍ଚିବା ପରେ ଶତାଧିକ ବଡ଼ବିଲବାସୀ ଓ ଖେଳପ୍ରେମୀ ତାଙ୍କୁ ଫୁଲମାଳ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ବାବୁଲ ମୁଣ୍ଡା ତାଙ୍କ କୋଚ୍ ପଙ୍କଜ ମୁଣ୍ଡା ଓ ତାଙ୍କୁ ପୃଷ୍ଠପୋଷକତା ଦେଇଥିବା ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରକୁ ଧନ୍ୟବାଦ ଦେଇଛନ୍ତି। ତାଙ୍କ କୋଚ୍ ବାବଲୁଙ୍କ ଏହି ପ୍ରଦର୍ଶନ ଅନ୍ୟମାନଙ୍କୁ ଉସୁ ଖେଳ ପାଇଁ ଆଗ୍ରହ ସୃଷ୍ଟି କରିବ ବୋଲି କହିଥିଲେ। କେନ୍ଦୁଝର ଜିଲ୍ଲା ଯୋଡ଼ା ବଡ଼ବିଲରୁ ସଜାଦ ଆଲାମଙ୍କ ରିପୋର୍ଟ, ଚେତନା ମିଡିଆ।